ଆଗାମୀ ଜି-20 ସମ୍ମିଳନୀର ଅଧ୍ୟକ୍ଷତା କରିବ ଭାରତ। ଏନେଇ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସୋମବାର ସର୍ବଦଳୀୟ ବୈଠକ ବସିଛି ଏବଂ ଏହି ବୈଠକରେ କାର୍ଯ୍ୟକ୍ରମକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସମ୍ମିଳନୀର ଆୟୋଜନ, ରଣନୀତି, ପରାମର୍ଶ ଉପରେ ଚର୍ଚ୍ଚା କରାଯାଇଛି। ସମ୍ମିଳନୀ ପାଇଁ ପୁରା ଦେଶରେ ଅଭିଯାନ କରିବେ କେନ୍ଦ୍ର ସରକାର। ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିବା ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20 ସମ୍ମିଳନୀରେ କିଭଳି ସବୁ ରାଜନୈତିକ ଦଳମାନଙ୍କ ସହିତ ସହଯୋଗ ଏବଂ ସମର୍ଥନ ମିଳିବ, ଏନେଇ ବୈଠକରେ ବିଶେଷ ଭାବେ ଚର୍ଚ୍ଚା କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସାମିଲ ହୋଇଥିଲେ। କୋଣାର୍କରେ ଜି-20 ସମ୍ମିଳନୀ ନେଇ ଏକ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଏନେଇ ରାଜ୍ୟକୁ କୌଣସି ସୂଚନା ଆସିନାହିଁ।
And I'm delighted that India has got the slot of chairmanship for the G20 this year.
Sir, shall we expect any meeting in Odisha for G20?
I'm not informed of it yet. We'll await events.
Because it is heard that they have selected 200 places in 56 places. So is Konark or any other places of Odisha included?
I've heard that Konark may be on the agenda.
ଆଗାମୀ ଜି-20 ସମ୍ମିଳନୀର ଅଧ୍ୟକ୍ଷତା କରିବ ଭାରତ। ଏନେଇ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସୋମବାର ସର୍ବଦଳୀୟ ବୈଠକ ବସିଛି ଏବଂ ଏହି ବୈଠକରେ କାର୍ଯ୍ୟକ୍ରମକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସମ୍ମିଳନୀର ଆୟୋଜନ, ରଣନୀତି, ପରାମର୍ଶ ଉପରେ ଚର୍ଚ୍ଚା କରାଯାଇଛି। ସମ୍ମିଳନୀ ପାଇଁ ପୁରା ଦେଶରେ ଅଭିଯାନ କରିବେ କେନ୍ଦ୍ର ସରକାର। ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିବା ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20 ସମ୍ମିଳନୀରେ କିଭଳି ସବୁ ରାଜନୈତିକ ଦଳମାନଙ୍କ ସହିତ ସହଯୋଗ ଏବଂ ସମର୍ଥନ ମିଳିବ, ଏନେଇ ବୈଠକରେ ବିଶେଷ ଭାବେ ଚର୍ଚ୍ଚା କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସାମିଲ ହୋଇଥିଲେ। କୋଣାର୍କରେ ଜି-20 ସମ୍ମିଳନୀ ନେଇ ଏକ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଏନେଇ ରାଜ୍ୟକୁ କୌଣସି ସୂଚନା ଆସିନାହିଁ।